ଗୋଟେ ଓଡ଼ିଆରେ କଥା ଅଛି, ଯେହେତୁ ରାଣୀ ମ୍ୟାଡ଼ାମ୍ ଆପଣ ତ ପୁରା ଓଡ଼ିଆ ଝିଅ, ଭଲ ଝିଅ, କଣ୍ଟା ବାଡ଼ରେ ଲୁଗା ପକେଇକି କଳି। ହଁ, ଏଇଟା ଫାଷ୍ଟ ରାଣୀ ପଣ୍ଡା ଆଣିଲା। ଅନୁଭବ ମହାନ୍ତି ତାଙ୍କ କ'ଣ ଡିଷ୍ଟର୍ବାନ୍ସ ହେଲା, ହଠାତ୍ ସକାଳେ ରାଣୀ ପଣ୍ଡା ଗାଳି ଗୁଲଜ। ସେ ପ୍ରକୃତି ମିଶ୍ର ସହିତ ବାବୁସାନ କ'ଣ ହେଲା, ତାଙ୍କ ଘର କଥା ସିଏ ବୁଝିବେ। ହଠାତ୍ ତାପରେ ଦେଖିଲା ବେଳକୁ ଦୁଇ ଚାରିଟା ମିଡ଼ିଆ ରାଣୀ ପଣ୍ଡାର ଗାଳି ଗୁଲଜ। ସିଏ ଲୋକଟେ ବି ମାନେ ବହୁତ କଷ୍ଟରେ ଲଣ୍ଡନ ଯାଇ ଫିଲ୍ମରେ ସୁଟିଂଟା କରିକି ଆସିଲା, ତାର ଡିଭୋର୍ସ ହେବ ବୋଲି ସେ ଚିନ୍ତା। ଏପଟେ ରାଣୀ ପଣ୍ଡା କହିବା କଥା, ମୁଁ ଟିକେ ନାଳୁଆ ଲୋକ, ତୁମର ଯଦି କିଛି ବଳୁଛି ମୁଁ ତୁମକୁ ବାହା ହେଇଯିବି। ଏସବୁ କ'ଣ?
ଶୁଣନ୍ତୁ, ସେମିତି କିଛି ବି ନୁହେଁ। ମୁଁ ରାତାରାତି କେବେ ଫେମସ୍ ହେବା ପାଇଁ ଚାହିଁନଥିଲି। ଖଣ୍ଡଗିରିରେ
ନାଇଁ,
ଶୁଣନ୍ତୁ, ଖଣ୍ଡଗିରିରେ ମୋର ଯାହା ଘଟିଥିଲା କଣ୍ଟ୍ରୋଭର୍ସି, ତା ପୂର୍ବରୁ ମୁଁ ଅନେକ ଜାଗାରେ ମୁଁ କାମ କରିଛି। ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଓଡ଼ିଆରେ କୁହନ୍ତୁ, ବାହାର ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ମୁଁ କାମ କରିଛି। ମୋର ବେସ୍ ଛତିଶଗଡ଼ ଭୋଜପୁରୀ ଇଣ୍ଡଷ୍ଟ୍ରି, ମୁଁ ବେସ୍ ବନେଇଛି, ସେଠି କାମ କରିଛି, ସେଠି ମୋର କଣ୍ଟ୍ରୋଭର୍ସି ଅଛି। ମୁଁ କେବେ ଜାଣିଶୁଣି କାହା ନାଙ୍ଗୁଡ଼ରେ ହାତ ମାରେନି।
ନା ମୁଁ
ମୋ ନାଙ୍ଗୁଡ଼ରେ ହାତ ମାରିଲେ ମୁଁ କେବେ ଛାଡ଼ିନି।
ଆଉ ଛାଡ଼ିବାର ନାହିଁ।
ନା, ମୁଁ ତ କାହା ଅନିଷ୍ଟ ଚିନ୍ତା କରିନି ଆଜ୍ଞା, ମୁଁ କାହା ଅମଙ୍ଗଳ ଚିନ୍ତା କରିନି। ମୁଁ ଅନ୍ୟକୁ ରେସପେକ୍ଟ ଦେଇଛି, କିନ୍ତୁ ତା ବଦଳରେ ମୋତେ ମିଳିଛି କ'ଣ? ସେମାନେ ମୋ ବିଷୟରେ, ମୋ ଜୀବନ ବିଷୟରେ ମୋତେ ଭଲ ଭାବରେ ନ ପରଖି ସେମାନେ ମୋତେ ବହୁତ ପ୍ରକାର
ଇଏ ଆମେ ସେପଟକୁ ଯିବାନି, ଟିକେ ଇମୋସନାଲ୍ ହେଉଛନ୍ତି ଆପଣ। ଆମର ଯେଉଁ ଅନୁଭବ ମହାନ୍ତି କଥା କହିବା,
ଅନୁଭବ ମହାନ୍ତି ତାଙ୍କର କ୍ୟାରିୟର ଆରମ୍ଭ ହେବା 6-7 ଇୟର୍ ପରେ ହିଁ ମୁଁ ଏ ଲାଇନ୍କୁ ଆସିଛି।
ନାଇଁ, ଅନୁଭବ ମହାନ୍ତିଙ୍କ ପ୍ରତି କ୍ରେଜ୍ ଅଛି ନା?
ହଁ, ମୁଁ ଆସିଛି। ସିଏ ଆଲବମ୍ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଜାଗା ନେଇଗଲେ, ମୁଁ ସେ ଜାଗାଟା ନେଇପାରିଲି ନାହିଁ କି ସେତେବେଳେ ସେ ଦକ୍ଷତା ମୋ ପାଖରେ ନଥିଲା।
ତ କୋଣାର୍କରେ କହୁଛନ୍ତି ଜାମ୍ ହେଇଗଲା ପରା, ପୁରୀରୁ କୋଣାର୍କ ଲୋକ ରାଣୀ ପଣ୍ଡାକୁ ଦେଖିବାକୁ।
ଆଜ୍ଞା, ରାଣୀ ପଣ୍ଡାକୁ ନାହିଁ, ରାଣୀ ପଣ୍ଡା ଲାଇଫ୍ ଷ୍ଟୋରି ଦେଖିବା ପାଇଁ।
ଦେଖିବା ପାଇଁ।
ରିଅଲ୍ ଲାଇଫ୍ରେ କ'ଣ ଘଟିଛି ସେଇଟା ଚାଲ ଦେଖିବା। ରାଣୀ ପଣ୍ଡା କେମିତି ଅଭିନୟ କରୁଛି, ରାଣୀ ପଣ୍ଡା ଏମିତି ଡାନ୍ସ କରୁଥିଲେ, କ'ଣ ଅଭିନୟ କରୁଛି, ଚାଲ ଦେଖିବାକୁ ଯିବା।
ଭଲ ଲାଗେ, ଗର୍ବ ଲାଗେ।
ନିହାତି ଭାବରେ ଗର୍ବ ଲାଗିବା କଥା, କାରଣ ମୁଁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା ମୁଁ ସଂଘର୍ଷ କରି ଏଇ ଜାଗାକୁ ଆସିଛି। ମୁଁ ଅନେକ କିଛି କଲା ପରେ ବି ଓଡ଼ିଶାବାସୀ ମୋତେ ଚିହ୍ନି ପାରିଲେନି, ବୁଝିପାରିଲେନି, ଜାଣିପାରିଲେନି। ବିନା ଦୋଷରେ ବି ମୁଁ ଦଣ୍ଡିତ ହେଇଛି। ତେଣୁ ମୁଁ ଭାବିଲି ନାଇଁ, ଏ ମୋ ଜୀବନର ଏଇଟା ବୋଧେ ଲାଷ୍ଟ ଅସ୍ତ୍ର, ନିଜର ଜୀବନ କାହାଣୀକୁ ମଞ୍ଚ ଉପରେ।
ଲୋକଙ୍କର ଭଲ ପାଇବାକୁ କେମିତି ଲାଗେ ସିରିୟସଲି?
ଦେଖନ୍ତୁ, ବର୍ତ୍ତମାନ ତ ମୋତେ ଲାଗୁଛି କି ନାଇଁ, ଲୋକଙ୍କର ଭଲ ପାଇବା ମୋତେ ଧୀରେ ଧୀରେ ମିଳୁଛି। କାରଣ ଆଗରୁ ମୋତେ ଲୋକମାନେ ଯାହା ଭାବୁଥିଲେ, ମୁଁ ସେଥିପାଇଁ ବୋଲି ନିଜକୁ ଚେଞ୍ଜ କରିଛି, ଅନେକ ସମାଜ ପାଇଁ ନିଜକୁ ଚେଞ୍ଜ ହେଇଛି, ସମାଜକୁ ମୋ ମାନେ ସପକ୍ଷରେ ଭଲ ଦର୍ଶାଇବା ପାଇଁ ବୋଲି ମୁଁ ଅନେକ କିଛି କାମ କରିଛି। ତାପରେ ବି ଲୋକମାନେ ମୋତେ ସେତିକି ଭାବରେ ବୁଝିପାରିନଥିଲେ। ବର୍ତ୍ତମାନ କିନ୍ତୁ ଯେଉଁ ଭଲ ପାଇବାଟା ମିଳୁଛି।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ମ୍ୟାରେଜରୁ ଫେରୁଥିଲେ, ଗୋଟେ ବାପା ତା ପୁଅକୁ ହରେଇଲା।
ନିହାତି।
ଗୋଟେ ମା ତା ପୁଅକୁ ହରେଇଲା, ଗୋଟେ ସ୍ତ୍ରୀ ତା ସ୍ୱାମୀକି ହରେଇଲା। ପଦେ ତାଙ୍କର ରାଣୀ ପଣ୍ଡା ବିରୁଦ୍ଧରେ କେହି କହିନାହାନ୍ତି। ଏଇଟା ପୃଥିବୀ ଇତିହାସ। ସେ ବାପା କହିଲା ରାଣୀ ବହୁତ କରିଛନ୍ତି, ରାଣୀ ବହୁତ ଆଚିଭମେଣ୍ଟ।
ସେ କହିଛନ୍ତି, ପ୍ରଥମେ ମୋ ବିରୁଦ୍ଧରେ କହିଛନ୍ତି, ତାପରେ ଯେତେବେଳେ ମୋ ବିଷୟରେ ଭଲ ଭାବରେ ଜାଣିଲେ।
ଜାଣିଲେ। ତ ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ନୁହେଁ ଯେ ଲୋକ ବୁଝୁଛନ୍ତି ରାଣୀ ପଣ୍ଡାକୁ, ଲୋକ ସପୋର୍ଟ କରୁଛନ୍ତି ରାଣୀ ପଣ୍ଡାକୁ?
ନିହାତି ଭାବରେ ଏଇଟା 33 କୋଟି ଦେବାଦେବୀଙ୍କର ମୋ ପ୍ରତି ଗୋଟେ ଦୟା। ସେଇ ଦୟା ଦୃଷ୍ଟି ମୋ ପ୍ରତି ରଖିଛନ୍ତି ବୋଲି ଆଜି ସାରା ଓଡ଼ିଶାବାସୀଙ୍କର ଯେଉଁ ସପୋର୍ଟଟା ମିଳୁଛି, ସେଇ ସପୋର୍ଟରେ ବୋଧେ ଭବିଷ୍ୟତରେ
ଇମୋସନାଲ୍ ଲାଗେ ନିଜେ, ନାଇଁ ଲୋକ ବହୁତ ଭଲ ପାଉଛନ୍ତି?
ନିହାତି ଭାବରେ ମୁଁ ତ ସେଇ ଇମୋସନକୁ ହୃଦୟରେ ରଖିଛି। ଏ ସମାଜ ପାଇଁ ଏମିତି କିଛି କାମ କରି ମୁଁ ଏ ସଂସାର, ଏ ମହାମାୟା ସଂସାରରୁ ସାଇଡ଼ ହେଇଛି।